ଆଜି ହେଉଛି କାର୍ଗିଲ୍ ଶହୀଦ ଦିବସ। ଜିଲ୍ଲାଠୁ ଆରମ୍ଭ କରି ଦେଶରେ ଆଜି ପାଳନ ହେଉଛି କାର୍ଗିଲ୍ ଦିବସ। କାର୍ଗିଲ୍ ଯୁଦ୍ଧରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ଏହି ଯୁଦ୍ଧରେ କିଏ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀକୁ ହରାଇ ନିଜ ପିଲାମାନଙ୍କ ସହିତ ପଡ଼ି ରହିଛି। ନିଜକୁ ଗର୍ବିତ ମନେ କଲେ ମଧ୍ୟ ମନର କୋହକୁ ଚାପି ରଖି ଜୀବନ ଯୁଦ୍ଧରେ ଆଗକୁ ଚାଲିଛନ୍ତି ସମସ୍ତେ। ଆଜି ବି ମନେ ପକାଉଛି ମାଟି, କାର୍ଗିଲ୍ ଯୁଦ୍ଧରେ ଦେଶ ପାଇଁ ଜୀବନ ଦେଇଥିଲେ ଶହୀଦ ସୁଦାମ ଚରଣ ଟୁଡୁ। ଦେଶ ପାଇଁ ଲଢ଼ିବାକୁ ବାହାରି ଯାଇଥିଲେ, ହେଲେ ଆଉ ଫେରି ନଥିଲେ ସୁଦାମ। ସାଙ୍ଗସାଥି, ଘର ପରିବାର ସମସ୍ତଙ୍କୁ ସବୁଦିନ ପାଇଁ ଏକା ଛାଡ଼ିଗଲେ ଶହୀଦ ସିପାହୀ ସୁଦାମ ଚରଣ ଟୁଡୁ। ଘର ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ବରାଣ୍ଡ ପଞ୍ଚାୟତ ବହଳଦା ଥାନା ଅନ୍ତର୍ଗତ ନରହରା ଗ୍ରାମରେ। କାର୍ଗିଲ୍ ଯୁଦ୍ଧ ସମୟରେ ସୁଦାମଙ୍କୁ ଡାକରା ସମୟରେ ପରିବାରଙ୍କ ମତାମତ ଲୋଡ଼ାଯାଇଥିଲା। ଏ ସମୟରେ ଶହୀଦ ସୁଦାମଙ୍କ ସ୍ତ୍ରୀ ସୀତାମଣି ଟୁଡୁ ନିର୍ଭୀକ ଭାବରେ ନିଜର ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ସୁଦାମ ଦେଶ ପାଇଁ ଜୀବନ ଦେଇଥିଲେ। ସୁଦାମଙ୍କ ଶରୀର ଶତ୍ରୁଙ୍କ ଆକ୍ରମଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପରିବାର ବର୍ଗଙ୍କୁ ଶେଷରେ ଦର୍ଶନ ପାଇଁ ସୌଭାଗ୍ୟ ମଧ୍ୟ ମିଳିନଥିଲା। ଅସ୍ଥି ଖଣ୍ଡକରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଶହୀଦ ସୁଦାମଙ୍କ ପରିବାର ବୀର ନାରୀ ସୀତାମଣି ଟୁଡୁଙ୍କ ସହ ଦୁଇ ଝିଅ, ଗୋଟିଏ ପୁଅ ରହୁଛନ୍ତି। 24 ବର୍ଷ ବୟସରେ ତିନି ପୁଅ ଝିଅଙ୍କୁ ଏକା ଲାଳନ ପାଳନ କରି ମଣିଷ କରିବାରେ ହାର ମାନିନାହାନ୍ତି ସୀତା। ସ୍ୱାମୀଙ୍କ ଦେହାନ୍ତ ମନରେ ବିଶ୍ୱାସ ଆସୁନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ସୀତାମଣି କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆପଣଙ୍କ ପରିଚୟ?
ମୋ ନାମ ହେଲା ସୀତାମଣି ଟୁଡୁ। ମୋ ସ୍ୱାମୀଙ୍କ ନାମ ଶହୀଦ ସୁଦାମ ଚରଣ ଟୁଡୁ, ଶହୀଦ ଗାନାର ସୁଦାମ ଚରଣ ଟୁଡୁ। ଆଉ ସେ କାର୍ଗିଲ୍ ଯୁଦ୍ଧରେ ଶହୀଦ ହେଇଥିଲେ। ତାଙ୍କ ଶହୀଦ ଦିନଟା ହେଲା 2001 ମେ 4 ତାରିଖ ଦିନ। ଶହୀଦ ହେଇକି ଆଜିକୁ 22 ବର୍ଷ ହେଇଗଲାଣି। ପୁଅଟା, କାହିଁକିନା ପୁଅର 22 ବର୍ଷ ହେଇଗଲାଣି।
ତ
ମାନେ ଆମେ ତ ବିଶ୍ୱାସ କରିପାରୁନଥିଲୁ। ଯେତେବେଳେ ଖବର ଆସିଗଲା, ତହସିଲଦାରରୁ ଆଉ ଥାନାରୁ ଲୋକ ଆସିଲେ, ୱାରଲେସ୍ରେ ଖବର ଆସିଲା। ଦ୍ୱିପ୍ରହର 1 ସମୟରେ ଶୁକ୍ରବାର ଦିନ ଖବର ଆସିଲା। ଗୁରୁବାର ଆଗ ଦିନ 1:30ରେ ସେ ଶହୀଦ ହେଇଯାଇଥିଲେ। ମାନେ ସେକେଣ୍ଡ ଦିନ ଶୁକ୍ରବାର ଦିନ ଆମକୁ ଜଣେଇ ଦିଆଗଲା ଯେ ନା, ଥାନାରୁ ଲୋକ ଆସିଥିଲେ ଆଉ ତହସିଲଦାରରୁ। ସେମାନେ କହିଲେ, ମା, ଆଉ ତମ ସ୍ୱାମୀ ସୁଦାମ ଚରଣ ଟୁଡୁ କି? ହଁ ସାର୍, କ'ଣ ହେଲା? ନା, ସେ ଆଉ ଏ ଦୁନିଆରେ ନାହାନ୍ତି, ସେ ଭାରତବର୍ଷ ପାଇଁ ବଳିଦାନ ଦେଇଛନ୍ତି, ଶହୀଦ ହେଇଯାଇଛନ୍ତି। ଯେତେବେଳେ ସେମିତି କହିଲେ, ଆମକୁ ଆଉ ବହୁତ ମାନେ କଷ୍ଟ, ଏମିତି ମାନେ ଅନ୍ଧାର ଦେଖାଗଲା କିଛି ସମୟ ପାଇଁ। ମୁଁ ଘଣ୍ଟେ 2 ଘଣ୍ଟା ପାଇଁ ମୁଁ କିଛି ଦେଖିପାରିଲି ନାହିଁ।
ବଡ଼ ଝିଅ ସ୍ୱପ୍ନା ଟୁଡୁଙ୍କ ବିବାହ ହୋଇଯାଇଥିଲା ବେଳେ ସାନ ଝିଅ କଳ୍ପନା ଟୁଡୁ ଓ ପୁଅ ବୀର ଟୁଡୁଙ୍କ ପାଠପଢ଼ା ଚାଲିଛି। ସ୍ୱାମୀ ଯେଉଁଭଳି ଦେଶ ସେବା କରୁଥିଲେ, ତାଙ୍କ ପୁଅ ଝିଅ ମଧ୍ୟ ଦେଶ ସେବାରେ ନିୟୋଜିତ ହେବା ତାଙ୍କର ଇଚ୍ଛା ରହିଥିବା ବେଳେ ଶହୀଦ ସୁଦାମଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ନିମନ୍ତେ ଇଚ୍ଛୁକ ଥିଲେ ମଧ୍ୟ ଆର୍ଥିକ ସକ୍ଷମ ହୋଇପାରୁନାହିଁ ବୋଲି ମତ ପ୍ରକାଶ କରିଛନ୍ତି। ଆଜକୁ 23 ବର୍ଷ ତଳେ ସୁଦାମ ଦେଶ ପାଇଁ ଶହୀଦ ହୋଇଥିଲେ, ହେଲେ ଆଜି ବି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଚିର ସ୍ମରଣୀୟ ହୋଇ ରହିଛନ୍ତି। ଗ୍ରାମବାସୀ, ସାଙ୍ଗସାଥୀମାନେ ଆଜି ବି ମନେ ପକାଉଛନ୍ତି ତାଙ୍କୁ।
ଜାଣିଛୁ ମୋକେ ସିଏ ଅଙ୍କଲ ବୋଲେ। ଲୋକ ତ ଭଲ ନଥିଲା ନାଇଁ, ସେଟା ତ ପଢ଼ନ୍ତିନି। ସବୁ କଥାବାର୍ତ୍ତା ଏକାସାରି ସମୟ ସମୟରେ ଫୁଟବଲ୍ ବି ଖେଳା ଯାଉଥିଲା।
ଏବେ ସେ ତ ଶହୀଦ ହେଇଗଲେଣି, ଅନେକ ଦିନ ହେଇଗଲାଣି।
ହଁ, ଇଏ ତ ଶହୀଦ ହେଇଗଲେଣି।
ଦେଶ ପାଇଁ ଜୀବନ ଦେଲେ।
ହଁ, ଦେଶ ପାଇଁ ଜୀବନ ଜଣେ କାର୍ଗିଲ୍ ଲଢ଼ାଇରେ।
ଆମ ସହିତ ବହୁତ ଭଲ ଲୋକ ସେ। ଦେଶ ପାଇଁ ବହୁତ ଆମେ ଗର୍ବିତ ଥିଲୁ ଆଉ ସମସ୍ତଙ୍କ ପାଇଁ ସେ ମଧ୍ୟ ଭଲ ଥିଲେ।
ଆପଣ ତାଙ୍କ ସାଙ୍ଗ ଥିଲେ?
ହଁ।
କେତେ ସାଙ୍ଗ ହେଉଥିଲେ, କେତେ ମିଶୁ?
ବହୁତ ବହୁତ ଭଲ ଲୋକ। ତାପରେ ଏଇ ଯେଉଁ ସେମାନେ ମୃତ୍ୟୁ କରିଗଲେ ନା, ଆମର ଷ୍ଟାଚୁ ପାଇଁ ନିହାତି ଜରୁରୀ ଦରକାର।
ଷ୍ଟାଚୁ ନାହିଁ ଆପଣଙ୍କ ଗାଁରେ?
ନା, ନାହିଁ।
ଷ୍ଟାଚୁ ହେଲେ ସବୁଦିନ ପାଇଁ ମନେ
ହଁ।
ବିଷୟରୁ ଅନୁୱାର ହୁସେନଙ୍କ ରିପୋର୍ଟ, A1 Odisha.